କଥା ଦେଇ କଥା ରଖିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳବାସୀଙ୍କୁ ଦୁଇଟି ପ୍ରକଳ୍ପ ଭେଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଦିନିକିଆ ଗସ୍ତରେ ଆସିଥିବା ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପଣ୍ଡିଆନ। ଏ ସ୍ୱପ୍ନ ସାକାର ହେବାକୁ ଯାଉଛି। କୃଷି ଏବଂ ପାନୀୟଜଳ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂଆ ଫର୍ଦ୍ଦ। ଆଜି ବୌଦ୍ଧ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ପ୍ରକଳ୍ପ ଭେଟି ଦେଇଛନ୍ତି। 199 କୋଟି 91 ଲକ୍ଷ ଟଙ୍କାରେ ଖଡ଼ଙ୍ଗ ନଦୀରେ ନଦୀଗର୍ଭ ଜଳାଶୟ ଏବଂ 925 କୋଟି 60 ଲକ୍ଷ ଟଙ୍କାରେ ଖଇରମାଳରେ ମହାନଦୀରେ ବ୍ୟାରେଜ୍ ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତି ସ୍ଥାପନ କରିଛନ୍ତି। କଣ୍ଟାମାଳ ହାଇସ୍କୁଲ ପଡ଼ିଆରେ ବିଧାୟକ ମହିଧର ରଣାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ବିଡିଓ ଏବଂ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ କଣ୍ଟାମାଲ ଏବଂ 13ଟି ଜିଲ୍ଲାରେ, ବିଶେଷ କରି ଆମର କଣ୍ଟାମାଲର ଖଣ ନଦୀରେ ଆମର ଅନ୍ତର୍ଜଳ ନଦୀ ଜଳ ଗର୍ଭା ପ୍ରୋଜେକ୍ଟ ସେ ଦେଇଛନ୍ତି, ଯାହାଫଳରେ ଆମ ଲୋକମାନେ ଖୁସି ଅଛନ୍ତି। ଏବଂ ସେହି ପ୍ରୋଜେକ୍ଟର କଷ୍ଟ 199 କୋଟି 91 ଲକ୍ଷ। ଏବଂ ଆଉ ଗୋଟିଏ ପ୍ରୋଜେକ୍ଟ ଆମକୁ ମହାନଦୀ ଖଇରମାଲ ଠାରେ ଦେଇଛନ୍ତି, ତାର କଷ୍ଟ ମଧ୍ୟ 925 କୋଟି 59 ଲକ୍ଷ ଟଙ୍କାର, ଯାହାକି ଆମ ଲୋକମାନେ ଜଳ ସଙ୍କଟରୁ ଦୂର ହେବେ।